ରାଜ୍ୟରେ ଏବେ ଅପରାଧ ବଢ଼ି ଚାଲିଛି। ସାଧାରଣ ଜନତା ନା ଭିଆଇପି ନା ରାଜନେତା, କେହି ବି ସୁରକ୍ଷିତ ମଣୁନାହାନ୍ତି। କେଉଁଠି ଚୋରି ତ କେଉଁଠି ହତ୍ୟା। ଏଭଳି ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ହେଲେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବିଜେପି ନେତାଙ୍କୁ ବିଜେଡି ନେତା ଆକ୍ରମଣ କରିଛନ୍ତି। ଏମାନେ ତ ହଣାକଟା ହେଉଛନ୍ତି, ସାଧାରଣ ଜନତାଙ୍କୁ କ'ଣ ସୁରକ୍ଷା ଦେବେ? ଏହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂଚନା ଅନୁସାରେ ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦର ତୁଳୁ ରାସ୍ତା ଗତ ଶୁକ୍ରବାର ସନ୍ଧ୍ୟାରେ ଜଣେ ବିଜେପି ନେତାଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ପୂର୍ବରୁ ତିନି ବିଜେଡି ନେତାଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଆଜି ଦୁଇ ଜଣଙ୍କୁ ଗିରଫ କରିଛି, ଯାହାଫଳରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗିରଫ ଦୁଇ ଜଣ ହେଲେ ରଣ୍ଡା ପଞ୍ଚାୟତର ସରପଞ୍ଚ ଅଜିତ କୁମାର ରାଉଳ ଏବଂ କନିସି ମୁଖ୍ୟ ରାସ୍ତାର ସୁଭାଶିଷ ସାହୁ ଓରଫ ବଣ୍ଟି। ଉଭୟ ଅଭିଯୁକ୍ତ ଏହି ସଂଘବଦ୍ଧ ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ ଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପୂର୍ବରୁ ଏହି ମାମଲାରେ ପୋଲିସ ସୁବାସ ଦାସ, ଆଶିଷ ଦଳାଇ ଓ ସଦାନନ୍ଦ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆକ୍ରମଣରେ ବ୍ୟବହୃତ ଦୁଇଟି ଖଣ୍ଡା ଏବଂ ଦୁଇଟି ମୋଟର ସାଇକେଲ ଜବତ କରିଥିଲା।
ଆମର ଗୋଳନ୍ଥରା ଏରିଆ ଭିତରେ, ଗୋଳନ୍ଥରା ଥାନା ଭିତରେ ହଳଦିଆପଦରରେ 7 ତାରିଖରେ ସନ୍ଧ୍ୟାବେଳେ ଗୋଟେ ଘଟଣା ଘଟିଲା। ତିନିଟା ଆଣ୍ଟି ସୋସିଆଲ ଯୁବକ ସେମାନେ ହାଣାହାଣି କରୁଥିଲେ। ଟୋଟାଲ ପାଞ୍ଚ ଜଣ ଇଞ୍ଜର୍ଡ ହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଏମକେସିଜିରେ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି। ସେମାନେ ଆଇସିୟୁରେ ଆଡ଼ମିଟ୍ ହେଇକି ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେହି ମାମଲାରେ ଯେଉଁ ତିନିଟା ବେସାମାଜିକ ଯୁବକ ଥିଲେ, ସେମାନେ ଗିରଫ ହେଇଛନ୍ତି, କୋର୍ଟ ଚାଲାଣ ହେଇଛି। ଆଉ ତାଙ୍କର ଯେଉଁ ପରିଚିତ ଲୋକ, ତାଙ୍କ ସାଙ୍ଗରେ ସବୁବେଳେ ଯେଉଁମାନେ ଆସୋସିଏଟ୍ସ ଅଛନ୍ତି, ତାଙ୍କୁ ଦୁଇ ଲୋକକୁ ଏବେ ବର୍ତ୍ତମାନ ଫରୱାର୍ଡ଼ ହେଇଛନ୍ତି କୋର୍ଟ ଚାଲାଣରେ। ତାଙ୍କର କନ୍ସପିରେସି ସେକ୍ସନ ଲାଗିଛି, ସେମାନେ ଫରୱାର୍ଡ଼ ହେଇଛନ୍ତି। ଟୋଟାଲ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ଜଣେ ଯିଏ ଗାଡ଼ି ଧରିକି ଆସିଥିଲା, ତାକୁ ପୋଲିସ ଖୋଜୁଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବ। ଆଜି ଯେ ସୁଭାଶିଷ ସାହୁ ଏବଂ ଅଜିତ ରାଉଳ ଦୁଇ ଲୋକ ଫରୱାର୍ଡ଼ ହେଇଛନ୍ତି।
ଏମାନଙ୍କର କଣ ଇନଭଲଭମେଣ୍ଟ ଥିଲା?
ଏମାନେ କ୍ରିମିନାଲ କନ୍ସପିରେସିରେ ଇନଭଲ୍ଭ ଅଛନ୍ତି। ଯିଏ ମେନ୍ ଆକ୍ୟୁଜ୍ ତିନି ଲୋକ ଥିଲେ, ତାଙ୍କେ ଏମାନଙ୍କର ଆସୋସିଏଟ୍ସ। ଆଉ ସେଦିନ ବି ସେଇ ସ୍ପଟ୍ ପାଖାପାଖି ଏମାନେ ଥିଲେ। ଆଉ ଘଟଣା ପରେ ପରେ ଏମାନେ ସେ ଜାଗାକୁ ଛାଡ଼ିକି, ମାନେ ସବସିକ୍ୱେଣ୍ଟ କଣ୍ଟାକ୍ଟ ଯେଉଁଟା କୁହାହେଉଛି, ଜାଗାକୁ ଛାଡ଼ିକି ବାହାରକୁ ପଳେଇଲେ। ତାପରେ ସେମାନେ, ଆମେ ଏକ୍ସପେକ୍ଟ କରୁଥିଲୁ ସେମାନେ ଆସିବେ ବୋଲି ନୋଟିସ୍ କଲା ପରେ। ତାପରେ ପୋଲିସ ସେମାନଙ୍କୁ ପାଇଲା ପରେ ପଚରା ପଚରି ହେଲା। ପଚରା ପଚରି ହେଲା ପରେ ତାଙ୍କର କନ୍ସପିରେସି ଭେରିଫାଇ ହେଲା। ତାପରେ ଏମାନେ ଫରୱାର୍ଡ଼ ହେଇଛନ୍ତି। Thank you, thank you.
Bureau report, ଖବର ସଙ୍ଗେ ସଙ୍ଗେ।